ହେ ସରକାର, ମୋ ବାପାଙ୍କୁ ମହାରାଷ୍ଟ୍ରରୁ ଫେରାଇ ଆଣ। ତାଙ୍କୁ ଓଡ଼ିଶା ଆଣି ଭଲ ଡାକ୍ତରଖାନାରେ ଚିକିତ୍ସା କର। ବାପାଙ୍କ ବିନା ଆମେ ବଞ୍ଚିପାରିବୁନି। ତାଙ୍କ ବିନା ଆମର କେହି ସାହାରା ନାହାନ୍ତି। ସବୁ ବିକ୍ରି କରିସାରିଲୁଣି, ଆମ ପାଖରେ ଆଉ କିଛି ନାହିଁ। ମୋ ବାପାଙ୍କୁ ଭଲରେ ଫେରାଇ ଦିଅ ସରକାର। ମୁଁ ତୁମ ପାଖରେ ନେହୁରା ହେଉଛି, ମୋ ବାପାଙ୍କୁ ଭଲରେ ଫେରାଇ ଆଣ।
ରୋଗିଣା ବାପାଙ୍କୁ ମହାରାଷ୍ଟ୍ରରୁ ଫେରାଇ ଆଣିବାକୁ ଏ ହେଉଛି ଗୋଟିଏ ଝିଅର ଆକୁଳ ନିବେଦନ। ଦେଖନ୍ତୁ କେମିତି କଇଁ କଇଁ ହୋଇ କାନ୍ଦୁଛି ଝିଅ, ଆଉ ତା ବାପାକୁ ଓଡ଼ିଶାକୁ ଆଣି ସୁସ୍ଥ କରିଦେବାକୁ ସରକାରଙ୍କ ପାଖରେ ନିବେଦନ କରୁଛି। ଖାଲି ଝିଅ ନୁହେଁ, ସ୍ୱାମୀ ପାଇଁ ସ୍ତ୍ରୀର ମନ ମଧ୍ୟ ଅଥୟ ହେଉଛି, ଆଉ ସ୍ୱାମୀକୁ ସୁସ୍ଥ କରିଦେବାକୁ ସରକାରଙ୍କ ପାଖରେ ହାତ ଯୋଡୁଛି ସ୍ତ୍ରୀ। ବାଲେଶ୍ୱର ସୋର ଅନ୍ତର୍ଗତ ଭରଡ଼ାପଦାର ଭାଗବତ ସାହୁଙ୍କ ପୁଅ ଯୁଧିଷ୍ଠିର ସାହୁ ପରିବାରର ଆର୍ଥିକ ଅବସ୍ଥା ସୁଧାରିବାକୁ ଆଉ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ମହାରାଷ୍ଟ୍ର ଯାଇ ହୋଟେଲରେ କାମ କରୁଥିଲେ ଯୁଧିଷ୍ଠିର। ହେଲେ ହଠାତ୍ ସେଠାରେ ସେ କରୋନା ଆକ୍ରାନ୍ତ ହୋଇଥିଲେ ଆଉ ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଯୁଧିଷ୍ଠିରଙ୍କୁ ସୁସ୍ଥ କରିବାକୁ ପରିବାର ଲୋକ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ସେପଟେ ହସ୍ପିଟାଲ ଉପରେ ଆହୁରି 4 ଲକ୍ଷ ଟଙ୍କା ବାକି ରହିଛି।
8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ଆହୁରି 8 ଲକ୍ଷ ଟଙ୍କା ମୋ ବାପା ଭଲ ହେବେ। ମୁଁ ସରକାରଙ୍କୁ ନିବେଦନ କରୁଛି, ଭୁବନେଶ୍ୱରକୁ ଦିନେ ଆସି ମୋ ଭଲରେ ମୋ ବାପାଙ୍କୁ ମୋତେ ଫେରେଇ ଦେବେ। ଆମର ଦି ଭଉଣୀ ପାଠ ପଢ଼ିବା ପାଇଁ ବାପା ବାହାରକୁ ଯାଇଥିଲେ, କିନ୍ତୁ ଏଇକିନା ଯେ ପଜିଟିଭ୍ ବାହାରିଥିଲା ସିଏ ଏଇକିନା ପଢ଼େଇ ପାରୁନାହାନ୍ତି। ଆମ କତିରେ ବି ପଇସା ନାହିଁ, ଯାହା ଥିଲା ତ ସବୁ ବନ୍ଧା ପକେଇଦେଲେ, କିନ୍ତୁ ଟଙ୍କା ପଇସା ନାହିଁ, ଖାଲି ଘର ଖଣ୍ଡିକ ଛଡ଼ା କିଛି ନାହିଁ। ଆମେ ସେଥିପାଇଁ ସରକାର ନିମିତ୍ତ ମୋ ବାପାଙ୍କୁ ଓଡ଼ିଶାକୁ ଦିନେ ଆସିକି ଭଲ ଟ୍ରିଟମେଣ୍ଟ କରନ୍ତୁ, ଭଲରେ ମୋତେ ଘରକୁ ଫେରେଇ ଦିଅନ୍ତୁ ମୋ ବାପା।
ଯୁଧିଷ୍ଠିରଙ୍କ ପଛରେ ଟଙ୍କା ଖର୍ଚ୍ଚ କରି କରି ସର୍ବସ୍ୱାନ୍ତ ହୋଇସାରିଲେଣି ପରିବାର। ଗହଣା ଗାଣ୍ଠି, ଜମି ବାଡ଼ି ସବୁ ବିକି ସାରିଲେଣି। ପାଖରେ ଘର ଖଣ୍ଡିଏ ଛଡ଼ା ଆଉ କିଛି ବି ନାହିଁ। ଆଉ ଟଙ୍କା ଖର୍ଚ୍ଚ କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି ପରିବାର। ଶେଷରେ ସାହାଯ୍ୟ ଆଶାରେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଯୁଧିଷ୍ଠିରଙ୍କ ସ୍ତ୍ରୀ ଓ ଝିଅ।
ମୋ ସ୍ୱାମୀ ବାହାରେ କାମ କରୁଥିଲେ। କାମ କରୁ କରୁ ତାଙ୍କର ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ 3 ଦିନ ପଡ଼ିଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ତାପରେ ପ୍ରାଇଭେଟକୁ ନେଇ ଆସିଲୁ। ପ୍ରାଇଭେଟର 20-25 ଦିନ ହେଇଗଲାଣି। 25 ଦିନ ହେଲା ଟ୍ରିଟମେଣ୍ଟ ହେଉଛନ୍ତି, ହେଲେ କି ପଇସା 8 ଲକ୍ଷ ଟଙ୍କା ନେଇସାରିଲେଣି। ଘର ଯେତିକି ଜମି ବାଡ଼ି ସବୁ ବନ୍ଧା ପକାଇ ସାରିଛୁ, ଗହଣାପତ୍ର ସବୁ ବିକ୍ରି କରିସାରିଛୁ, ହେଲେ ଆମ ପାଖରେ 5 ପଇସା ବି ନାହିଁ। ଘର ଖଣ୍ଡିଏ ଛଡ଼ା ଆଉ କିଛି ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ସ୍ୱାମୀକୁ ଓଡ଼ିଶାକୁ ଆଣିବା ପାଇଁ ମୁଁ ଚାହୁଁଛି। ହେଲେ ବର୍ତ୍ତମାନ 5 ଲକ୍ଷ ଟଙ୍କା ଆହୁରି ବାକି ଅଛି, ଆମେ ପ୍ରେଜେଣ୍ଟ କରିପାରୁନାହୁଁ। ତେଣୁ ମୁଁ ସରକାର ନିବେଦନ କରୁଛି, ମୋ ସ୍ୱାମୀ ଓଡ଼ିଶାକୁ ଆସି ଓଡ଼ିଶାକୁ ନେଇ ଆସନ୍ତୁ, ଭଲ କରିଦିଅନ୍ତୁ।
ଯୁଧିଷ୍ଠିରଙ୍କ ପରିବାର କହିଲେ ଦୁଇ ଝିଅ, ସ୍ତ୍ରୀ ଓ ବୁଢ଼ା ବାପା ମା। ପରିବାରର ଏକମାତ୍ର ରୋଜଗାରିଆ ଥିଲେ ଯୁଧିଷ୍ଠିର। ସେ କାମ କଲେ ତାଙ୍କ ପରିବାର ଚଳେ। ହେଲେ ଯୁଧିଷ୍ଠିର ମାସେ ହେବ ଡାକ୍ତରଖାନାରେ ପଡ଼ିବା ପରେ ଏହି ପରିବାର ପକ୍ଷେ ଚଳିବା କଷ୍ଟକର ହୋଇପଡ଼ିଛି। ସେପଟେ ଯୁଧିଷ୍ଠିରଙ୍କ ଚିକିତ୍ସା ଖର୍ଚ୍ଚରେ ସବୁ ଟଙ୍କା ସରିଯିବା ପରେ ଏବେ ଅନ୍ୟର ହାତଟେକାକୁ ଚାହିଁ ରହିଛନ୍ତି ଏହି ପରିବାର। ଯଦି ଆପଣ ଯୁଧିଷ୍ଠିରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ତାଙ୍କ ଆକାଉଣ୍ଟ ନମ୍ବରରେ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ।
ତେବେ ଲେଖି ରଖନ୍ତୁ ଯୁଧିଷ୍ଠିର ସ୍ତ୍ରୀଙ୍କ account number. Jayanti Sahu, Central Bank of India, Manipur ଶାଖା, ବାଲେଶ୍ୱର। ଆକାଉଣ୍ଟ ନମ୍ବର 3145953311। ଆଉ ଥରେ ଲେଖି ରଖନ୍ତୁ ଆକାଉଣ୍ଟ ନମ୍ବର 3145953311। IFSC code CBINO282985। ଆସନ୍ତୁ ଏକାଠି ହେବା, ଯୁଧିଷ୍ଠିରଙ୍କୁ ଏକ ନୂଆ ଜୀବନ ଦେବା ଆଉ ତାଙ୍କ ପରିବାରକୁ ଏଭଳି ଅସହାୟ ଅବସ୍ଥାରେ ସାହାଯ୍ୟର ହାତ ବଢ଼ାଇବା। ବାଲେଶ୍ୱର ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।